କେତେ ସ୍ୱପ୍ନ, କେତେ ବିଶ୍ୱାସରେ ଗୋଟେ ବାପ ତା ଝିଅକୁ ପର ହାତକୁ ଟେକିଥିବ। ହେଲେ ବିଶ୍ୱାସରେ ବିଷ ମିଶାଇଲା ସଦୃଶ ଶାଶୁ ଘର ଲୋକେ ଯୌତୁକ ପାଇଁ ବୋହୂକୁ ମାରୁ ମାରୁ ଜୀବନରୁ ମାରିଦେଲେ। ଆଜ୍ଞା ହଁ, ଏକଥା ଆମେ କହୁନୁ, ଏକଥା ସେ ଅଭାଗିନୀ ଝିଅର ବାପଘର ଲୋକେ କହୁଛନ୍ତି। ଏଭଳି ଏକ ଅଭିଯୋଗ ଆସିଛି କୋରାପୁଟରୁ। ବାହାଘରର ସିନ୍ଦୁର ଲିଭି ନାହିଁ, ଘର କାନ୍ଥର ଚିତ୍ର ଲିଭି ନାହିଁ, କିନ୍ତୁ ଯୌତୁକ ପାଇଁ ଡିଜେଲ ଢାଳି ଝିଅକୁ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଝିଅର ପରିବାର ଲୋକେ। ଶରୀରର 90% ଜଳିଯିବା ପରେ ଯନ୍ତ୍ରଣାରେ ଛଟପଟ ହୋଇ ପ୍ରାଣ ହରାଇଛନ୍ତି ନବବଧୂ। ମାଲକାନଗିରିର 23 ବର୍ଷୀୟା ଶିବାନୀ ସିଂ। ବାହାଘରର 2 ମାସ ହୋଇନି, କିନ୍ତୁ ଚାଲିଗଲା ଜୀବନ। କାନ୍ଥରେ ଏବେ ବି ବାହାଘରର ଲେଖା ଫିକା ପଡ଼ିନି, କିନ୍ତୁ ସ୍ୱାମୀଙ୍କ ସହିତ ସାତ ଫେରା ନେଇ ସୁଖ ଦୁଃଖରେ ସାଥୀ ହେବାକୁ ଅଗ୍ନି ଆଗରେ ସାକ୍ଷୀ ରଖୁଥିବା ସ୍ୱପ୍ନ ସବୁ ଚୁରମାର ହୋଇଯାଇଛି। ନିଆଁରେ ଶରୀରର 90% ପୋଡ଼ିଯିବା ପରେ ଛଟପଟ ହୋଇ ଚାଲିଯାଇଛି ତାଙ୍କ ଜୀବନ। ଅଭିଯୋଗ ହୋଇଛି, ନବବଧୂଙ୍କୁ ଡିଜେଲ ଢାଳି ହତ୍ୟା କରିଛନ୍ତି ସ୍ୱାମୀ, ଶ୍ୱଶୁର ଓ ଶାଶୁ। ଝିଅର ପରିବାର ଲୋକେ ଅଭିଯୋଗ କରିଛନ୍ତି, ଯୌତୁକ ପାଇଁ ଶିବାନୀଙ୍କୁ ହତ୍ୟା କରାଯାଇଛି। 2 ମାସ ତଳେ ଘର ମୋର ସ୍ୱର୍ଗର ସ୍ୱପ୍ନ ଦେଖିଥିବା ଶିବାନୀଙ୍କର ଅଚାନକ ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। 2 ମାସ ତଳେ ମାଲକାନଗିରି ଏମ୍ଭି ଗାଁର ଝିଅ ଶିବାନୀ ସିଂ କୋରାପୁଟର ପାଡୁଆର ଗାଁର ପ୍ରଭାସ ସିଂଙ୍କୁ ବିବାହ କରିଥିଲେ। ଆବଶ୍ୟକୀୟ ଅନୁସାରେ ଝିଅ ଘର ଜିନିଷପତ୍ର ବି ଦେଇଥିଲେ, କିନ୍ତୁ ଯୌତୁକ ନିଆଁରେ ଯେ ଶିବାନୀଙ୍କର ଜୀବନ ଅକାଳରେ ଚାଲିଯିବ, ତାହା କାହାକୁ ବା ଜଣାଥିଲା। ମାମଲା ରୁଜୁ ହେବା ପରେ ପୁଲିସ ଅଧିକା ତଦନ୍ତ ଜାରି ରଖିଛି। ତେବେ ପ୍ରଶ୍ନ ଉଠୁଛି, କେବେ ଥମିବ ଯୌତୁକର ଏହି ନିଆଁ? ଶିବାନୀଙ୍କର ଏହି ଅସ୍ୱାଭାବିକ ମୃତ୍ୟୁ ପାଇଁ ଦୋଷୀକୁ ଦଣ୍ଡ ମିଳିବ ତ? ଦେଖାଯାଉ ଏହା କେତେ ସମ୍ଭବ ହୋଇପାରୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।